ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2024 ମସିହା ନୂତନ ବର୍ଷ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କର ଅନେକ ଉତ୍କଣ୍ଠା ଥିବ, ଜାଣିବାକୁ ଇଚ୍ଛା ଥିବ ଯେ ନୂତନ ବର୍ଷ 2024 ମସିହା ଆମର କେମିତି କଟିବ, ଆମେ କ'ଣ କରିପାରିବା, କ'ଣ ଅସୁବିଧା ସୁବିଧା ହେବ, ବା 2023 ମସିହା ଯାହା ଆମେ କଟେଇଛେ, 2024 ମସିହା ନୂତନ ବର୍ଷଟି କ'ଣ କେମିତି ଆମକୁ ଫଳାଫଳ ପ୍ରାପ୍ତ ହେବ। ବନ୍ଧୁ, କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଜଣୁ ଜଗନ୍ନାଥ ମହାରୁଦ୍ର ଶିବ ଆପଣଙ୍କର ନୂତନ ବର୍ଷକୁ ଅନେକ ସୁଖ ସମୃଦ୍ଧିର ବର୍ଷ କରିଥାନ୍ତୁ। ଅନେକ ଅନେକ ସ୍ୱାଗତ ସହିତ ଏ ନୂତନ ବର୍ଷଟି ଆପଣଙ୍କର ହସ ଖୁସିରେ ଯାଉ। ଅନେକ ଆପଣଙ୍କୁ ଉତ୍ସାହ ଦେଇଥାନ୍ତୁ, ନୂତନ ବର୍ଷଟି ଉତ୍ସାହ ସୃଷ୍ଟି ହେଉ, ଆପଣମାନେ ଖୁସିରେ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ଦେଖୁଥାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରୁଛେ। କନ୍ୟା ରାଶି, କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧ ଗ୍ରହଟି କୌଣସି ବ୍ୟକ୍ତିଙ୍କର ଯଦି ଥାଏ, ସେ ଯେକୌଣସି ଗ୍ରହଙ୍କ ସାଙ୍ଗରେ ଥିଲେ ବା ଯେକୌଣସି ଗ୍ରହଙ୍କର ସଂଯୋଗରେ ଥିଲେ ସେଇ ଗ୍ରହର ଫଳ ପ୍ରଦାନ କରିଥାନ୍ତି। ନୂତନ ବର୍ଷ 2024 ମସିହା ପ୍ରଥମ ଦିନ ପଞ୍ଜିକା କନ୍ୟା ରାଶିର କ'ଣ କହୁଛି? ତ କନ୍ୟା ରାଶି ଆପଣଙ୍କର ଲଗ୍ନ ଭାବରେ କେତୁ ରହୁଛନ୍ତି, ଚତୁର୍ଥ ତୃତୀୟ ଭାବରେ ରହୁଛନ୍ତି ବୁଧ ଶୁକ୍ର, ଚତୁର୍ଥ ଭାବରେ ରବି ମଙ୍ଗଳ, ଷଷ୍ଠ ଭାବରେ ଶନି, ସପ୍ତମ ଭାବରେ ରାହୁ ଏବଂ ଅଷ୍ଟମ ଭାବରେ ବୃହସ୍ପତି ରହୁଛନ୍ତି, ଦ୍ୱାଦଶ ଭାବରେ ଚନ୍ଦ୍ର ରହୁଛନ୍ତି। ଇଏ ଥିଲା ନୂତନ ବର୍ଷ ପ୍ରଥମ ଦିନର ପଞ୍ଜିକା। ମଘା ନକ୍ଷତ୍ର ସିଂହଚନ୍ଦ୍ରକୁ ଆପଣଙ୍କର ନୂତନ ବର୍ଷଟି ଆରମ୍ଭ ହେଇଛନ୍ତି। ତେଣୁ ନୂତନ ବର୍ଷ 2024 ମସିହା ଆପଣଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତି ରହୁଛନ୍ତି କନ୍ୟା ରାଶି। ଆପଣ ତ ପୂର୍ବରୁ ଜାଣିଛନ୍ତି, ଇଏ ଅଧ୍ୟାୟରେ ମଧ୍ୟ ଆମେ କହିଛେ ଯେ ରାହୁ କେତୁ ଚଳନରେ କନ୍ୟା ରାଶିକି କେତୁ ଚଳନ ହେଇଛନ୍ତି। ଆପଣଙ୍କର ତିନୋଟି ନକ୍ଷତ୍ର କନ୍ୟା ରାଶି, କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଲଗ୍ନ ଭାବରେ ବର୍ତ୍ତମାନ କେତୁ ଅଛନ୍ତି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆପଣଙ୍କର ରହିବ। ବିଗତ ଦିନରେ ଯାହା ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କର ଥିଲା, କିଛି ମାତ୍ରାରେ କିଛି ଦିନ କଣ୍ଟିନ୍ୟୁ କରିବ, ଆଉ ତା ଭିତରେ କୌଣସି ମେଜର ସମସ୍ୟା ହେବ ନାହିଁ। କିନ୍ତୁ ଫଳତଃ ମଝିରେ ମଝିରେ ଆପଣ କିଛି ପୀଡ଼ା ଅନୁଭବ କରିବେ, ମାନସିକ ଦୁଶ୍ଚିନ୍ତା କିଛି ରହିବ। ଯଦି ବନ୍ଧୁ ଦେଖାଯାଏ ମେ 1, 2024 ପର୍ଯ୍ୟନ୍ତ, ତା ଅର୍ଥ ଆପଣ ଏହି ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପାଉଛନ୍ତି। ମେ 2024 ପର୍ଯ୍ୟନ୍ତ ଆପଣଙ୍କର ଏ ସମସ୍ୟା କିଛି ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅଧିକ କିଛି ଖର୍ଚ୍ଚାନ୍ତର ଶିକାର ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପରିବାରକୁ ନେଇ କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି ଏବଂ କିଛି ଉତ୍ସାହଜନିତ କାର୍ଯ୍ୟରେ ଆପଣ ଅସଫଳତା ଯୋଗ ସୃଷ୍ଟି କରିପାରେ, ବା ଆପଣ ପ୍ରତି କ୍ଷେତ୍ରରେ କିଛି ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚର ସମସ୍ୟା କିଛି ରହିବ, ବା ଗୃହ ଭିତରେ କିଛି କନ୍ଦଳ ସମସ୍ୟା, ଆଉଟସାଇଡ୍ ନେଇକି ସମସ୍ୟା ବା କର୍ମଜନିତ ସମସ୍ୟା ରହିପାରେ। ବନ୍ଧୁ, ମେ 1, 2024 ପରଠାରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ବା ଭାଗ୍ୟ ସ୍ଥାନକୁ ଆସିବେ। ନବମ ସ୍ଥାନ ଆପଣଙ୍କର ଜାତକର ଭାଗ୍ୟ ସ୍ଥାନ। ବୃହସ୍ପତି ଭାଗ୍ୟ ସ୍ଥାନକୁ ଆସିବେ, ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କର ତକଦିରି ବଦଳିଯିବ, ଅନେକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ, ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ନିବାରଣ ହେଇଯିବ, ଅନେକ କ୍ଷେତ୍ରରେ ସଫଳତା ମିଳିବ, ଆପଣ ମନଟି ଅତି ଚଞ୍ଚଳ ରହିବ, ଅତି ଖୁସି ଉତ୍ସାହୀ ହେବେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ଯେହେତୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ, ଅନେକ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବୃଦ୍ଧି ଘଟିବ, ଆପଣଙ୍କର ଗୋଟେ ଜୋଶ ଆସିବ, ସବୁ କାର୍ଯ୍ୟ କରିବା ପାଇଁ ଆପଣ ସ୍ଥିର କରିବେ, ସକ୍ସେସ୍ ହେବେ। ଧନ କ୍ଷେତ୍ରରେ ଆପଣଙ୍କର ପର୍ଯ୍ୟାପ୍ତ ରୋଜଗାର ହେବ। ଆପଣ ଅର୍ଥ ରଖିବା ପାଇଁ ଅନେକ କ୍ଷେତ୍ରରେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଅନେକ କ୍ଷେତ୍ରରେ ରୋଜଗାର ଏତେ ବୃଦ୍ଧି ଘଟିବ, ଆପଣ ରଖିବା ପାଇଁ ଅନେକ କ୍ଷେତ୍ରରେ ଚିନ୍ତା କରିପାରନ୍ତି। ମିସୟୁଟିଲାଇଜ କରିବେନି। ଯଦି ଅଧିକ ରୋଜଗାର କରିବେ, ତାକୁ ପ୍ରପର ୟୁଟିଲାଇଜ କରିବେ, ମିସୟୁଟିଲାଇଜ କରିବେ ନାହିଁ। ଯେଉଁ ଜାଗାରେ ଟ୍ରଷ୍ଟ କ୍ଷେତ୍ର, ସେଇ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣ ପୂର୍ବରୁ ଋଣଗ୍ରସ୍ତ ଅଛନ୍ତି, ପରିଶୋଧ କରିପାରିବେ। ନୂତନ ଯାନବାହନ ଆଦି କ୍ରୟ କରିବାର ଯୋଗ ରହିଛି। ଭୂମି ପ୍ରାପ୍ତି, ଗୃହ ପ୍ରାପ୍ତି, ବନ୍ଧୁ ପ୍ରାପ୍ତି ଯୋଗ ରହିଛି।
ମାଙ୍ଗଳିକ କର୍ମ ଆପଣଙ୍କୁ ବହୁତ ଉତ୍ସାହ ସୃଷ୍ଟି କରିବ। ପୂର୍ବରୁ ଯଦି ମାଙ୍ଗଳିକ କର୍ମରେ ଆପଣ ବ୍ୟତିବ୍ୟସ୍ତ ଥିଲେ ବା ଆପଣଙ୍କର କୌଣସି ପ୍ରକାର ବିବାହ ଇତ୍ୟାଦି କ୍ଷେତ୍ରରେ ବହୁତ ଆପଣ ଟେନସନରେ ଥିଲେ, କରିପାରୁନଥିଲେ, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ବନ୍ଧୁ ପ୍ରାପ୍ତି ଆସିବ। ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ସଫଳତାର ସୁଅ ଛୁଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଆପଣ ବ୍ୟବସାୟରେ ଭଲ ମାର୍ଗଦର୍ଶିତା ହିସାବରେ କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ, ଭଲ ରୋଜଗାରଟି କରିବେ। ଏଗ୍ରିକଲଚର, ଆପଣଙ୍କର ଉଡ୍ ବା ଫର୍ଣ୍ଣିଚର୍ସ, ଜମି ସଂକ୍ରାନ୍ତୀୟ ବା ଏଇ ଲାଇନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଅଧିକ ସଫଳତା ମିଳିବ। କର୍ମଜୀବୀ ମହିଳା, ସେମାନଙ୍କର କର୍ମଦକ୍ଷତା ଉଚ୍ଚତର ପ୍ରଶଂସିତ ହେବେ, ଭଲ ରୋଜଗାର ସେମାନେ କରିବେ। କର୍ମଜୀବୀ ମହିଳା ସହିତ ଗୃହସ୍ଥୀମାନଙ୍କ ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ରହିଛି। ସେମାନଙ୍କର ଦୀର୍ଘ ଦିନର ଚିନ୍ତା ଦୂରିତାର୍ଥ ହେବ। ପତି ପତ୍ନୀ ଭିତରେ କଳହତା ଅନେକ କ୍ଷେତ୍ରରେ ସମାଧାନ ହେବ ମେ 1, 2024 ପରଠାରୁ। ବନ୍ଧୁ, ବିଦ୍ୟାର୍ଥୀମାନଙ୍କୁ ନେଇକି ଆପଣ କୌଣସି ଚିନ୍ତା କରିବେ ନାହିଁ, ଭଲ ରେଜଲ୍ଟ ସେମାନେ କରିବେ। ଭଲ ପାଠ ପଢ଼ିବା ସହିତ ସେମାନଙ୍କ ଏକାଗ୍ରତା ଅନେକ କ୍ଷେତ୍ରରେ ଆପଣଙ୍କୁ ଖୁସି କରାଇବ। ସେମାନଙ୍କର ହାୟର ଷ୍ଟଡିଜ୍, କର୍ମନିଯୁକ୍ତିକ ସୂଚନା ପାଇଁ ଆପଣ ଅନେକ ଖୁସି ହେବେ। ଆପଣ କୌଣସି ଯଦି ଲଭ୍ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି ବା ଆପଣଙ୍କର କିଛି ସେମିତି ପ୍ରିଲିମ୍ ଷ୍ଟେଜରେ କିଛି ସମ୍ପର୍କ ବଢ଼ିଛି, ଅଧିକ ବଢ଼ିବା ପାଇଁ ମେ ପରଠାରୁ ଚେଷ୍ଟା କରନ୍ତୁ। ଆପଣଙ୍କର ସମ୍ପର୍କ ଘନୀଭୂତ ବା ଦୃଢ଼ୀଭୂତ ହେବ, ନିଜ ନିଜ ଭିତରେ ବିଶ୍ୱାସତା ବଢ଼ିବ, କୌଣସି ବ୍ୟକ୍ତି ଆପଣଙ୍କୁ ହାରାସମେଣ୍ଟ କରିପାରିବେ ନାହିଁ। ଆପଣଙ୍କର ମାଙ୍ଗଳିକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଏ ବର୍ଷଟି ରହିଛି। ନୂତନ ଭୂମି ପ୍ରାପ୍ତି, ଗୃହ ନିର୍ମାଣ ବା ଆପଣଙ୍କର ଏଇ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ କିଛି ଅର୍ଥ ନେଣଦେଣ କରୁଛନ୍ତି, ତାର ଉପଯୁକ୍ତ ପ୍ରାପ୍ତି ଆପଣଙ୍କୁ ମିଳୁଛି। ବନ୍ଧୁ, ଗୋଟିଏ ବିଷୟ ଆପଣଙ୍କୁ କହୁଛି ଯେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ସବୁବେଳେ ରିଜର୍ଭ ରହିବେ, ଓପନ ହେବେନି। ଆପଣ ସବୁବେଳେ ନିଜ ନିଜ କଥାଟାକୁ ନିଜ ଭିତରେ ରଖିବେ, ଚାପିକି ରଖିବେ। ଯଦି କୌଣସି ବ୍ୟକ୍ତିଙ୍କୁ କିଛି କହୁଛନ୍ତି, ଅଳ୍ପ କହିବେ। ବିଶ୍ୱାସ କଥା ଯଦି ଆପଣଙ୍କର କହିଦେଉଛନ୍ତି, ତାହେଲେ ଆପଣଙ୍କୁ ସେ ସମସ୍ୟାରେ ପକେଇବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିପାରେ। ଆପଣଙ୍କର ଯଦି ଦେଖିବା ଏ ବର୍ଷ 2024 ମସିହା, ଯଦି କହିବେ ଯେ ମୁଁ ତ ରୋଜଗାର 10 ଟଙ୍କା କଲି, ଖର୍ଚ୍ଚ କିନ୍ତୁ ଆପଣଙ୍କର 8 ଟଙ୍କା ହେଲେ ବି 2 ଟଙ୍କା ଯେଉଁ ସେଭିଂ ହେବ, ସେ ଭଲ ଆପଣଙ୍କୁ ଖୁସି କରେଇବ। ପଲିଟିକାଲ କ୍ଷେତ୍ରରେ ଯଦି ଆପଣ ଇନଭଲଭମେଣ୍ଟ ଅଛନ୍ତି, ଆଗାନ୍ତୁ। ଆପଣ ସହଯୋଗରେ ବହୁତ, ଆପଣ ସହଯୋଗ ଆପଣଙ୍କ ପାଇଁ ବହୁତ ଆସିବ। ଅନେକ ଲୋକ ପପୁଲେସନ ସପୋର୍ଟ ଆପଣଙ୍କୁ ଭଲ ମିଳିବ। ଆପଣ ବି ନିଜର ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ। ଆପଣ କ୍ରୋଧିତ ହେବେନି, କୌଣସି ବ୍ୟକ୍ତିଙ୍କୁ ହାରାସମେଣ୍ଟ କରିବେନି, ସାହାଯ୍ୟ କରିବେ। ଆପଣ ଗୋଟେ ଇମୋସନାଲ ନେଚର କ୍ରିଏଟ୍ କରନ୍ତୁ, ବହୁତ ଭଲ ପପୁଲେସନ ସପୋର୍ଟ ଆପଣଙ୍କୁ ମିଳିବ। ଆପଣ କୌଣସି କ୍ଷେତ୍ରରେ ଯଦି ଗୋଟେ କିଛି ଚିନ୍ତା ବ୍ୟକ୍ତ କରିଛନ୍ତି, ଗୋଟେ ହାରାସମେଣ୍ଟ ହେଇଗଲେ କି ମୋତେ ଏତେ ଆଗେଇକି ମୋତେ କିଛି ସୁବିଧା ହେଇପାରିଲା ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ସେଇଭଳି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ, ସଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କୌଣସି ଯଦି ଯାନବାହନ କ୍ରୟ କରୁଛନ୍ତି ବା ନୂତନ ଦ୍ରବ୍ୟ ଘରକୁ ଆଣୁଛନ୍ତି, ମେ ପରଠାରୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ବଦଳିଯିବ। ଅନେକ କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ହାସଲ ହେବ। ଯଦି ଆପଣ କୌଣସି ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ବହୁତ ଆପଣଙ୍କୁ ବ୍ଲେସିଂସ୍ ମିଳିବ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ସହଯୋଗର ହାତ ବଢ଼େଇବ। ଆପଣ ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କକୁ ନେଇ ପୂର୍ବରୁ ଯଦି ବିବାଦ ଥିବ, ତା ସମାଧାନ ହେବ। ବନ୍ଧୁ, ଆଉ ଗୋଟିଏ ବିଷୟ କହୁଛି, ଇଏ ହେଉଛି ଆପଣଙ୍କର ଗୋଟେ ଇମ୍ପୋର୍ଟାନ୍ସ କଥା। ଯଦି ଭ୍ରାତୃତ୍ୱ ବା ପୈତୃକ ସମ୍ପତ୍ତି ବା ଏସବୁ ମ୍ୟାଟର ନେଇକି ଆପଣ ବ୍ୟତିବ୍ୟସ୍ତ ରହିଛନ୍ତି, ଆପଣ ଝାମେଲା ଝଗଡ଼ା କରିବେନି, ଆପଣ ସମାଧାନ ରାସ୍ତା ବାହାର କରିବେ। କୌଣସି ତୃତୀୟ ବ୍ୟକ୍ତିଙ୍କୁ ମଝିରେ ପୂରେଇ ଆପଣ ତାକୁ ସମାଧାନ ସୂତ୍ର ବାହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଏ କାର୍ଯ୍ୟ ସକ୍ସେସ୍ ହେବ ବା ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଯଦି କିଛି ସାହାଯ୍ୟ କରୁଛନ୍ତି ବା ସହଯୋଗର ହାତ ବଢ଼ାଉଛନ୍ତି, ବହୁତ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। କର୍ମଜୀବୀ ମହିଳା ବା କର୍ମରେ ଯେଉଁମାନେ ନିଯୁକ୍ତି ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏଭଳିଆ କିଛି ମନରେ ରଖନ୍ତୁ, ସହଯୋଗ କରିବା, ସାହାଯ୍ୟ କରିବା ମନୋବୃତ୍ତି ରଖନ୍ତୁ। ସେମାନଙ୍କର କର୍ମ ଦକ୍ଷତା, ପ୍ରମୋସନ ବା ସ୍ଥାନାନ୍ତରିତ ଏସବୁ କ୍ଷେତ୍ରରେ ସେମାନଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଯଦି ପୂର୍ବରୁ ଆପଣ କେସ୍ ମାଲି ମୋକଦ୍ଦମାରେ କୌଣସି ସମସ୍ୟାରେ ଛନ୍ଦି ହେଇଛନ୍ତି, ସମାଧାନ ହେଇଯିବ 2024 ମସିହା ମେ ପରଠାରୁ। ଦର୍ଶକ ବନ୍ଧୁ, 2024 ମସିହା ଇଏ ଥିଲା କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଭବିଷ୍ୟ ଫଳ। 2024 ମସିହା କେମିତି କଟେଇବେ ଭବିଷ୍ୟ ଫଳ ଥିଲା। ଗୋଟେ ଛୋଟ ପ୍ରତିକାର କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରତି ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କର ଫଟୋଟି ରଖି ପୂଜା କରନ୍ତୁ। ଗଣେଶଙ୍କର ଫଟୋ ଯଦି ଛୋଟ ମୂର୍ତ୍ତି ଆପଣଙ୍କ ଘରେ ଅଛି, ବିଘ୍ନରାଜଙ୍କର ଗଣେଶଙ୍କୁ ଫୁଲ ଚନ୍ଦନ ଦେଇ, ଆପଣଙ୍କର ରକ୍ତ ଚନ୍ଦନ ସିନ୍ଦୁର ଦେଇ ଗଣେଶଙ୍କର ସ୍ତୁତି ଟିକେ ପାଠ କରନ୍ତୁ। ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଟିକେ ପଢନ୍ତୁ ପ୍ରତିଦିନ 21 ଥର, ଆପଣଙ୍କ ସମସ୍ତ କଷ୍ଟ ନିବାରଣ ହେବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋ ଦନ୍ତି ପ୍ରଚୋଦୟାତ୍। ତ ଏଇ ଗାୟତ୍ରୀ ମନ୍ତ୍ର ଟିକେ ଆପଣ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗଣେଶ ମଙ୍ଗଳ କାମନା କରିବେ। ପରବର୍ତ୍ତୀ ଆଉ ଗୋଟେ ଛୋଟ ପ୍ରତିକାର କରନ୍ତୁ। ଯଦି ପାରୁଛନ୍ତି ଗର୍ଭିଣୀ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ ପ୍ରତି ବୁଧବାର ଦିନ, ମଙ୍ଗଳମୟ ହେବ ଆପଣଙ୍କ ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, 2024 ମସିହାରେ ଏ ଥିଲା ଆପଣଙ୍କ ରାଶିଫଳ। ତେଣୁ ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।